ତରଙ୍ଗ ସିନେ ଉତ୍ସବ 2024 କର୍ଟନ ରେଜର।
मंदिर में घंटी बजा कर आज भगवा लहराया गया। मेरे राम जी को राज मुकुट में आज फिर से सजाया गया।
ତରଙ୍ଗ ସିନେ ଉତ୍ସବ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି? କେତେ ମାତ୍ରାରେ ପ୍ରିପାରେସନ୍ ଚାଲିଛି?
ଏକ୍ସାଇଟେସନଟା ତରଙ୍ଗ ସିନେ ଉତ୍ସବ ସହିତ ଯୋଡ଼ି ହେଇକି ରହିଥାଏ, ତ ସେଟା ଇନବିଲ୍ଡ ତ ସୋ ମିନ୍ସ ଏକ୍ସାଇଟେସନ୍ ତା ଭିତରେ।
କିନ୍ତୁ କଥା ହେଉଛି କି ଏତେ ତିନି ଜଣ ଯାକ ପୁରା ଗୋଟେ ମାନେ ସୁପରଷ୍ଟାର୍ସ ଷ୍ଟେଜ୍ ଉପରେ ପୁରା ଧମାକା କରିବାକୁ ଯାଉଛନ୍ତି। What you say?
Definitely, stage ଉପରେ ତାଙ୍କର ଯେତେବେଳେ ଅପର ପାର୍ଟଟା ଖୋଲିବ ନା, ସାର୍ଟଟା ଖୋଲିବ, ତାପରେ କିଛି ତ ଗୋଟେ ନୂଆ ହବ।
पग पग पर देखो भीड़ लगी है, जगमग करने ज्योत लगी है। रग रग में बसी राम छवि है, राम लला से लगन लगी है।
How excited are you TCU ପାଇଁ?
ଟିସିୟୁ ପାଇଁ ଏକ୍ସାଇଟେଡ୍, କିନ୍ତୁ ଅବିକା ଟେନସନ୍ ବହୁତ ବହୁତ ଅଧିକା। ତ ଅବିକା ଅଛି ସାର୍ଙ୍କ ଯେଉଁ ପରିଶ୍ରମକୁ ଜଷ୍ଟିସ୍ ଦେବା। ତ କେମିତି ଆମେ ସାର୍ ଯେତିକି କଷ୍ଟ ଆମ ପାଇଁ କରିଛନ୍ତି, ଆମେ କେମିତି ଆଟଲିଷ୍ଟ ସାର୍ଙ୍କ ଆଗରେ ପାସ୍ ହେଇଯିବୁ, ତ ସେଇ ଟେନସନ୍ ଆମେ ତିନି ଜଣ ବସି ମିଟିଂ କରିଥିଲୁ।
ଆଣ୍ଡ ମିଟିଂ କରୁଥିଲେ? ଆରେ ବାପରେ! ମିଟିଂରେ ଆପଣଙ୍କର କ'ଣ ଇନପୁଟ୍ ରହିଲା ମିଟିଂରେ କୁହନ୍ତୁ, ଆଣ୍ଡ ହାଉ is life?
ମିଟିଂର ଇନପୁଟ୍ ହେଉଛନ୍ତି ଗିରିଶ ସାର୍। ସବୁବେଳେ ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ରିହର୍ସାଲ୍, ସାର୍ ଆସିକି ଦେଖିଲେ ପରଫର୍ମାନ୍ସ ଆଣ୍ଡ ମୁଁ ଜାଣିନି ସାର୍ଙ୍କୁ କେମିତି ଲାଗିଛି। ବହୁତ ହାର୍ଡ଼ୱାର୍କ କରୁଛୁ ଆଣ୍ଡ କୋରିଓଗ୍ରାଫି କହିବିନି, ବାସ୍ ବହୁତ ଟଫ୍ ଅଛି।
ସେଟା ହେଉଛି ଭାଇଙ୍କ ଗୋଡ଼ ଦେଖିପାରୁଥିବେ।
ହଁ, ଇଞ୍ଜୁର୍ଡ।
ଏଇଟା ପୁରା ଦେଖିପାରୁଥିବେ ଗୋଡ଼ର ଅବସ୍ଥା ଯାହା ହେଇଛି। ତ ଏତିକି ଆରାମରେ ଆମେ ମାନେ ଡ୍ୟାନ୍ସ କରୁଛୁ। ଆଉ ଡେଫିନେଟଲି ମୋର ଏଇଟା ହେଉଛି ଫାଷ୍ଟ ଟିସିୟୁ, ତ ମୋର ଏଇଟା ଫାଷ୍ଟ ତରଙ୍ଗ ସିନେ।
ଆରେ ୱାଓ, ନାଇସ୍ ନାଇସ୍।
ମୋତେ ଅଧିକ ଇନପୁଟ୍ ଦେବାକୁ ପଡ଼ୁଛି, କାହିଁକିନା ଭାଇମାନେ ଅଲରେଡ଼ି
ଅଛନ୍ତି, ଅଲରେଡ଼ି ଏକ୍ସପିରିଏନ୍ସଡ।
ଭାଇଙ୍କର ତ।
ରାଜରାଜେଶର ଏଇଟା ଯଦି ବା ଫାଷ୍ଟ ଟିସିୟୁ, ବଟ୍ ସିଏ ତରଙ୍ଗ ପରିବାର ସହିତ ନୂଆ ନୁହନ୍ତି। ୟା ପୂର୍ବରୁ ଆମେ ଟିପିଏ କରିସାରିଛୁ ଆଣ୍ଡ ରାଜକୁ ଏଇଭଳିଆ ସଲିଡ୍ ବଡ଼ିରେ ଶିବଲିଙ୍ଗ ଉଠେଇବା ସମସ୍ତେ ଆପଣ ଦେଖିଥିଲେ। ତ ଶିବଙ୍କ ଉପରେ ସେ ଗ୍ରାଣ୍ଡ ପରଫର୍ମାନ୍ସ କରିସାରିଥିଲୁ ଆଣ୍ଡ ଏବେ ତିନି ଜଣଙ୍କର ପାୱାର ମିଶିକି ଆମେ ଗୋଟେ ଶ୍ରୀ ରାମଚନ୍ଦ୍ରଙ୍କର ଡିଭୋସନ୍, ଲଭ୍ ଆଣ୍ଡ ପାୱାରକୁ ଦେଖିବା।
ମୋର ଏଇ ଭଗବାନ ବିରହ କିଆ ବଂଶୀ ସ୍ୱରେ ତୋଳୁଅଛି ତାର ତାନ, ଯମୁନା ନଦୀ ଜାହ୍ନବୀ କରୁଅଛି ଅଭିମାନ।
Hello and welcome, pretty girl.
Hi, and ବହୁତ ହି ଖୁସି ଲାଗୁଛି, ଶତାବ୍ଦୀ ଦିଙ୍କୁ ବହୁତ ଦିନ ପରେ ଦେଖା ହେଉଛି।
ପ୍ରାକ୍ଟିସ୍ କେମିତି ଚାଲିଛି?
ଉଫ୍, don't tell me, ବହୁତ ହି ବେଶୀ ନର୍ଭସନେସ୍। ମାନେ ସବୁବେଳେ ତରଙ୍ଗ ସିନେ ଆୱାର୍ଡସ୍ ଯେବେ ବି ଆସେ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଉ and we always look forward to performing in Tarang Cine Awards, କାହିଁକି ନା ମୋତେ ଲାଗୁଛି ସବୁଠୁ ଓଲ୍ଡେଷ୍ଟ ଆଉ ସବୁଠୁ ଗ୍ରାଣ୍ଡ ବଡ଼ ଶୋ ହୁଏ, ଆୱାର୍ଡ଼ ଶୋ, ଆଉ ସବୁଠୁ ଗ୍ରାଣ୍ଡ ୱେରେ ଗୋଟେ ସେଲିବ୍ରେସନ୍ ଭଳିଆ ଲାଗେ, because apart from being କି ଆମେ ସବୁ ଅଲଗା ଅଲଗା ଗ୍ରୁପ୍ସରେ ଅଲଗା ଅଲଗା କୋରିଓଗ୍ରାଫର୍ସ ମାନଙ୍କ ପାଖରେ ପରଫର୍ମ କରୁ, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ତ ଥାଏ, କିନ୍ତୁ ତା ସାଙ୍ଗରେ ଏଇଟା ଗୋଟେ ଏମିତି ଜାଗା ଯେଉଁଠି ସବୁ ଆର୍ଟିଷ୍ଟ ମାନେ ଦେଖା ହଉ, ସବୁ ଟେକ୍ନିସିଆନ୍ସ ମାନେ ଦେଖା ହଉ, ସବୁ କୋରିଓଗ୍ରାଫର୍ସ, ଆମ ଇଣ୍ଡଷ୍ଟ୍ରିର ଆକ୍ଚୁଆଲି କହିବି ଫିଲ୍ମ ଫ୍ରାଟର୍ନିଟି ଏକା ସାଙ୍ଗେ ମିଶୁ ଆଉ ସେଲିବ୍ରେଟ୍ କରୁ ଇଚ୍ ଅଦରକୁ।
ବଡ଼ reality show।
ମୁଁ ଦେଖିଲି କାଲି ମୋର ଝରକା ଖୋଲି, ଦେଖିଲି କାଲି ମୋର ଝରକା ଖୋଲି, ଜହ୍ନ ଆସି ମତେ କହୁଛି ହସି, ତୁ ଟାଣି ଦେ ଟାଣି ଦେ ଓଢ଼ଣା ତୋର, ତୁ ନାଇ ଦେ ନାଇ ଦେ କଜଳ ଗାର, କାଳେ ତୁମେ ଆସିବ ବୋଲି। ଦେଖିଲି କାଲି ମୋର ଝରକା ଖୋଲି।
ढोल मजीरा शंख बज गया, स्वागत में सारा शहर सज गया। मर्यादा के पाँव छूने सारा जगत आ गया, राम राज फिर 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 आ गया।
ତରଙ୍ଗ ସିନେ ଉତ୍ସବ 2024 ଆସନ୍ତାକାଲି ଅପରାହ୍ନ 3ଟା ତରଙ୍ଗ ଓ ତରଙ୍ଗପ୍ଲସରେ।